କ'ଣ ଆଜି ତମ ଦୋକାନରେ କି ପ୍ରକାର ଚା ମିଳୁଛି?
ନାଲି ଚା।
ହଁ।
ନାଲି ଚା।
କାଇଁ ଓମଫେଡ ଦୋକାନ କ୍ଷୀର ଚା କ'ଣ ଅସୁବିଧା ହେଲା?
କ୍ଷୀର କଣ ଷ୍ଟ୍ରାଇକ୍ ଥିଲା ବା।
ତ ଏଇଲେ ନାଲି ଚା ଦଉଛ?
ନାଲି ଚା, ହଁ।
କାଇଁ ତମ ହାଣ୍ଡି ତ ପୁରା ଖାଲି ପଡିଛି। ହଣ୍ଡାରେ କ'ଣ କ୍ଷୀର ନାହିଁ କି ନାଲି ଚା ନାହିଁ, କିଛି ନାହିଁ। କୋଉ ପଟେ ନାଲି ଚା ବନଉଛ?
ଏ ନାଲି ଚା ବନିଆ ହେଲା।
ଦେଖେଇଲ ଟିକେ, ଦେଖା ହବ।
ହଁ।
ଇଏ ନାଲି ସେ ନାଲି ଚାରେ କ'ଣ କ'ଣ ପକେଇକି ଦଉଛ?
ଅଦା ଗୋଲମରିଚ ପଡୁଛି।
ସେତିକି?
ହଁ।
ଆଉ କ'ଣ?
ବିଟ ଲୁଣ।
ଆଉ?
ଆଉ କିଛି ନାହିଁ, ସେତିକି।
ଚା ପତି?
ଚିନି ଚା ପତି ତ ପଡୁଛି ଆଉ।
ଆଚ୍ଛା, କେତେ କ'ଣ ବେପାର ଲସ୍ ହେଲାଣି?
ଲସ୍ ନାହିଁ।
ଲସ୍ ହଉଛି ନା ନାଇଁ ଲାଭ ହଉଛି ନାଲି ଚାରେ ବି?
ଲାଭ ହଉଛି। ହଉ, ସେତିକି ହଉ।
ଆଚ୍ଛା, ଇଏ ଶୀତ, ଇଏ ତ ଥଣ୍ଡା ପାଗରେ ତମର ଆଜି କ୍ଷୀର ନାହିଁ, ଲସ୍ କେତେ ହେଲା?
ଲସ୍ ଯାହା ହେଲା।
ଏ କ୍ଷୀର ଆଇଲାଣି।
ଏବେ ଆସିଲା।
ହଁ।
କ୍ଷୀର ଏବେ ଆସିଲା।
ଫାଇନାଲି କ୍ଷୀର ଆସିଗଲା।
ଭାଇ।
କ୍ଷୀର ଗାଡ଼ି ଫାଇନାଲି ଲାଗିଛି। ଭାଇ, କ'ଣ ହେଲା ତମର? କ'ଣ ଆଜି ଦିନ ଯାକ କ୍ଷୀର ଦେଇନ ଯେ ଲୋକମାନେ ସବୁ ନାଲି ଚା ପିଉଛନ୍ତି? ଆରେଷ୍ଟ କରି ନେଇଯାଇଥିଲେ? ଭାଇ, କଣ କ୍ଷୀର ପନିର ସବୁ ବନ୍ଦ କରିଦେଇଥିଲ? ମାନେ ଆପଣ ଯୋଉ ନାଲି ଚା ପିଉଛନ୍ତି, ଆଉ ଟିକେ ଅପେକ୍ଷା କରିଥିଲେ ବୋଧହୁଏ କ୍ଷୀର ଚାଟେ ପିଇଥାନ୍ତେ ଆଜ୍ଞା। ଫେଣ୍ଟେଇ ଫେଣ୍ଟେଇ।
ମୋ ମୁହଁଟା ଉଠେଇଲେ ହବ ନା ଆଉ ଦୋକାନୀ ବୋଲି ଆଉ।
ଏଟା କି ଚା?
ନାଲି ଚା, ନାଲି ଚା, ଲେମନ ଟି।
ଆଉ ଏଥିରେ କ'ଣ ପଡିଛି?
ଆଜି ଦୁଧ ନାହିଁ।
ଆଉ କ'ଣ ଅଛି?
କେବଳ ଅଦା, ତେଜପତ୍ର, ଗୋଲମରିଚ, ବାଡ଼ିଆ ଚା।
କାହିଁ ତମର ଆଜି କୁଆଡ଼େ ଗଲା କି କ୍ଷୀର ତକ?
ଆଜି କ୍ଷୀର ଗାଡ଼ି ଷ୍ଟ୍ରାଇକ୍।
କ୍ଷୀର ଗାଡ଼ି ଷ୍ଟ୍ରାଇକ୍?
ହଁ।
କେତେବେଳୁ?
ସକାଳୁ ଷ୍ଟ୍ରାଇକ୍ ଅଛି କ୍ଷୀର ଗାଡ଼ି।
ଟୋଟାଲି ଆଜି କ୍ଷୀର ଚା ଦଉନ?
ନାଇଁ।
ସକାଳେ ଦଉଥିଲ, ସନ୍ଧ୍ୟାବେଳେ ନାହିଁ?
ସକାଳେ ଦଉଥିଲୁ, ଯେତିକି କାଲି ଷ୍ଟକ୍ ରଖିଥିଲୁ ସରିଗଲା କ୍ଷୀର। ଆଉ ଗାଡ଼ି ଆସିଲାନି, କ୍ଷୀର ଆସିବ କୋଉଠୁ?
ତାହେଲେ ଏବେ କ'ଣ କେତେବେଳୁ ଏ ନାଲି ଚା ଚାଲିଛି?
ନାଲି ଚା ଚାଲିଛି ଦିନ 11ଟା ବେଳଠୁ ନାଲି ଚା ଚାଲିଛି।
ନାଲି ଚା କ'ଣ ନାଲି ଚା ଲୋକ ପିଉଛନ୍ତି?
ହଁ, ଆଉ କ୍ଷୀର ନାହିଁ, ବାଧ୍ୟ ହେଇ ପିଇବୁ, ଆଉ କ'ଣ କରିବୁ?
ଏ ନାଲି ଚାରେ କ'ଣ କ'ଣ ପକେଇଛ?
ନାଲି ଚାରେ ଅଦା, ତେଜପତ୍ର, ଗୋଲମରିଚ, ମହୁ, ଚିନି, ଚା ପତି।
ଆଉ ଲେମ୍ବୁ?
ହଁ, ଲେମ୍ବୁ ରହୁଛି।
ଏଇଟା ଚା କରୁଛ ନା ଏଇଟା ଆଉ କ'ଣ କରୁଛ? ଦେଖ ଭାଇ, ନାଲି ଚା ବିନା ଗ୍ୟାସରେ ନାଲି ଚା ହଉଛି, ବିନା ଜାଳରେ। ଫୁଟୁ ନାହିଁ ଚାହା, ଜମା ଫୁଟୁ ନାହିଁ, ଖାଲି ଡଙ୍କା ମାରିକି ଫୁଟା ହଉଛି। ଭାଇ, କି ଚା ଦଉଛ? ତମର ନିଆଁ ଲଗଉନ, ଚା ବାଣ୍ଟୁଛ। ଆଚ୍ଛା, ଯୋଉ ଲୋକ ପାର୍ସଲ ପାଇଁ ଆସୁଛନ୍ତି ତାଙ୍କ ପାଇଁ କ'ଣ କରୁଛ?
ପାର୍ସଲ ପାଇଁ ଜରିରେ ଦିଆଯାଉଛି ପାର୍ସଲ।
କୋଉ ଜରିରେ?
ଆମର ନିଆଁ ଲଗା ହଉନି, ଆମର ଚା ପତି ଆଉ ପାଣି ପିଆଇ ଦେଇ କହୁଛି ଆମ ହିଟର ଉପରେ ବସ।
କି ଅଜବ ମାଲିକ, ମୁହଁ ଦେଖେଇଲୁନି ବୋଲି ଜବରଦସ୍ତି ହାତ ଭିଡ଼ିକି ନେଇକି ମୁହଁ ଦେଖାଉଛନ୍ତି।
ଭାଇ, ନାଲି ଚା ଶିଖିଛ ନା ବନଉଛ, ନୂଆ ପ୍ରାକ୍ଟିସ କରୁଛ?
ନା, ଆମ ଜନ୍ମରୁ 14 ପୁରୁଷ ନାଲି ଚା ବନଉଛୁ।
ତମ ପିଲା କହିଲା ଚିନି ଆଉ ମହୁ ଦିଟା ମିଶଉଛ, ମାନେ କୋଉ ଟାଇପର ମିଠା ଦଉଛ କି?
ଆମେ ଯାହାକୁ ଚିନି ଦରକାର ତାକୁ ଚିନି ଯାଉ, ଯାହାକୁ ମହୁ ଯାଉ ତାକୁ ମହୁ ଯାଉ।
ଆଉ ଗୁଡ଼?
ଆଁ?
ଗୁଡ଼?
ଗୁଡ଼ ରେଟ୍ ଅଧିକା।
ନାଇଁ, ଓମଫେଡ ବନ୍ଦ ହେଲା, କଣ ଆଉ କ୍ଷୀର ମିଳିଲାନି?
ନା।
ପାନ ଗୁଟୁକା ଭାଇ, ଗୁଟୁ ନାଇଁ।
ତମେ କାମଧେନୁ ଆଇଲନି? ନା, ତମେ କାମଧେନୁ କ୍ଷୀର ଆଇଲନି?
ଗୁଟୁକା
କାମଧେନୁ କ୍ଷୀର କୋଉଠି ମିଳେ ଆମେ ଜାଣିନୁ।
ଆଉ ମିଲ୍କ ମୁଁ?
ମିଲ୍କ ମୁଁ ଆମର ଏଟା ଓମଫେଡ ବୋଧେ, ଆମେ ମିଲ୍କ ମୁଁ କାଇଁ ଆଣିବୁ?
ଆଉ ଗୁଟକା ଚା ବିକୁଛ କେମିତି?
କାଇଁ? ତମେ ଚାହା ଦବା କଥା, ଆମକୁ ଚା ଦରକାର, କ୍ଷୀର ଚା ଦରକାର। ତମ ଓମଫେଡ କ'ଣ, ଇଏ କ'ଣ?